ଫେର୍ ଥରେ ଫେରିଗଲେନ କିର୍ମି। ବହୁତ ଲୋକ ହସ୍ପିଟାଲରେ ଭର୍ତ୍ତି ହେଇଛନ୍ ଆଉ ବହୁତ ଲୋକ ମରି ବି ଗଲେନ। ଇଥର କିନ୍ତୁ CID team, ମାନେ କିର୍ମି ଇନଭେଷ୍ଟିଗେସନ୍ ଡିପାର୍ଟମେଣ୍ଟର ଗୋଟେ ସ୍ପେଶାଲ ଟିମ୍ ତିଆରି କରାହେଇଛେ ଦୋଷୀମାନଙ୍କୁ ଧରବାର୍ ଲାଗି। ଶୁଣ ତ,
ଓ।
ଶ୍ରୀକାନ୍ତ ଘରଟା କେନ୍ତି ଗୋ?
ହଁ, ଦେହେଟା। ହଁ। କାଁ ହେଲା ଭାଇ?
ଇ କେସ୍ ଲାଗି ଟିକେ ଆସିଛୁ ତ।
ହଁ।
ଯେ ମାଉସୀ, ଗୋଟେ କଥାଟେ ପଚରାମି।
କହ ତ।
ଇ ଶ୍ରୀକାନ୍ତ ପରେ ବହୁତ ହକ୍ସି।
ଏ ବାଗୋ, ଜର୍ସି ଗାଏଟା କର ଏତେ ଏତେ ହୋ ଜାଣୁଛ?
ଗାଁ ସାରା ଜାନିଛ।
ଇ ସବେ ଜାଣିଛନ୍ ଆଦେ, ମା ମାତା ମାନେ ସବେ ଜାଣିଛନ୍। ଜାଣିଲ? ଗେଣୁଆ ଗେଣୁଆ ଜର୍ସି ଗାଏ ଯେନ୍ତା ସେନ୍ତା ହକ୍ସି।
ମାନେ ଗାଁର ଜର୍ସି ଗାଏ ବାଗିର ସମାନ।
ହଁ, ଆମର ଗାଁର ଜର୍ସି ଗାଏ ବାଗିର ହକ୍ସି।
ମୁଇଁ ତ ପହଲା ଶୁଣୁଛେ ଏଇଟା ସାର୍।
ମୁଇଁ ତ ପହଲା ଶୁଣୁଛେ ନିକି।
ଗେଣୁଆ ଗେଣୁଆ।
ବିଧମା।
ଯେ।
ପାଲଟା ବୋଲ ନା।
ହଁ, ହେଟା ଯୋ ହେ ମାନେ।
ଟିକେ ଶୁଣୁন ତ।
କାଁ ବୋଲୁଥିଲେ କି?
ଇ କାଲିଆ ଘରର ଘର କେନ୍ଟା କି?
ହଁ, ହେ ତାଙ୍କର ଘର ଦେଖ କେନ ଶୁଇଥିବେ କେନ୍।
ଆପଣ ଦେଖିକିନା ଆସୁନ୍, ମୁଇଁ ଆଉଛେ।
ଧରୁন ଆଜ୍ଞା, ଧରୁন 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 ଧରୁন, ପଲାଲା, ଧରୁন।
ଧରୁন ଧରୁন ଧରୁন, ପଲାଲା ପଲାଲା ପଲାଲା।
ହଁ ନୀର, କାଁ ବୋଇଲ? କାଳିଆ ଫେରାର ମାରିଦେଲେ, ହତିଆର ବି ଧରିଛନ୍। ଠିକ୍ ଅଛି, ଗୋଟେ କାମ କର, ତମେ ଦୌଡ଼ ତ ତାଙ୍କର ପଛେ ପଛେ ହେଲା, ଆଉ ଆମେ ତାଙ୍କୁ ଆଗରେ ଛେକୁଛୁ। ବଟ୍ ଛେକଲେ ଯଦି ଦେଖିଲେ, ଆମର ପାଖେ ତ କିଛି ମାନେ ଗନ୍ ଫନ୍ ବି ନାଇଁନ, ଦେଖିଲେ ଲୁକି ନାଇଁ ଦିଅ ତ। ନା, ଗୋଟେ କାମ କରୁଛନ୍, କାର୍କେ ଆମେ ଅଟକେଇ ଦେଇକିରି ମୁଇଁ କାଚ ଥି ଦେଖୁଥିମି ଆର୍ ନିକିକେ ସେ ଅନୁସାରେ ଇନଷ୍ଟ୍ରକ୍ସନ୍ ଦେଇଥିମି, ସେ ଯେନ୍ତା ଧରି ପାରବେ ଟିକେ। ହଁ, ତମେ କିନ୍ତୁ ଗୋଟେ କାମ କରବ, ଦୌଡ଼ଉଥିବ ହେଲା। ଆଉ ଡକ୍ଟର ଆଜ୍ଞା କାଁ କରୁଛନ୍? ସେ ଥକିକିରି ବସିଛନ୍। ଇ ଡକ୍ଟର ବି ନା। ହଁ, ଠିକ୍ ଅଛି, ଠିକ୍ ଅଛି, ତୁମେ ଦୌଡ଼ଉଥ ହେଲା। ଏ ନିକି।
ହଗା ତ ମୁଇଁ ପହଲା ଦେଖୁଛେ।
ଘୋର କାରବାର।
ମିର୍ଚା ମସଲା ସରସର ଖାଇଛେ, କିନ୍ତୁ ମାଂସାଶୀ ପ୍ରାଣୀଟେ ହେଇଥିବା।
ହେଥିର୍ଲାଗି ତ ଏନ୍ତା ହଗୁଛି ସାର୍।
ହେଥିର୍ ଲାଗି ତ କଣ୍ଟା ବାହାରିছে ଆଜ୍ଞା।
ନାଇଁ କେଁ ବାଦଲ ଆଜ୍ଞା?
ହଁ ସାର୍।
ଇଏ ନନଭେଜ ପ୍ରାଣୀଟେ ହେଇଥିବା ନାଇଁ କେଁ? ମାଂସାଶୀ ଜଣା ପଡ଼ିଯାଉଛି।
ପୁରା ପୁରି।
ମିର୍ଚା ମସଲା ଦେଖୁଛ କି, ତାର ହଗାଟା ବି ମିର୍ଚା ମସଲା ସରସର ହେଇଛି।
ଶୁଖୁଆର କଟା ବି ପଡ଼ିଯାଏ ଆଜ୍ଞା।
ହାଁ, ଶୁଖୁଆର କଣ୍ଟା
ହଁ ଦେ ଦେଖୁନ୍।
କଡ଼ା ଲଗା ନିର ନୁହେଁ, ଶୁଖୁଆ କଣ୍ଟା ବି ହଗି ପକାବାଟା ମୁସ୍କିଲ କିନ୍ତୁ।
ହେ ପ୍ରଭୁ!
ଓ ମାଇ ଗଡ୍, ଦେଖ ଦେଖ ଦେଖ, କାଣା ମିଲୁଛି କାଁ? ଦେଖ ଦେଖ, ଖୋଜା ଖୋଜି କର ଟିକେ ଜଲ୍ଦି।
पूरा कन्फर्म है सर, जूरी कोटा ही है।
ହୁଁ,
ବା ସାରୁ, ଇନ ସାରୁ ଯୋଗାଯୋଗି କିଏ କରୁଥିଲେ କେଁ?
ସାରୁ ନୁହେଁ ସେ ସାର୍,
କାଣା ସେ
ସୁଖା ଲେଡି।
ସୁଖା ଲେଣି ହଗିছে ଏନ୍ତା?
ଗନ୍ଧୁଛି କେନ୍ତା ଦେଖୁନ୍।
ମୁଇଁ ଯେ ସାରୁ ଭାବୁଥିଲି,
ତୁମେ ବିନା ନିର କେନ୍ଟା ସାରୁଆ କେନ୍ଟା ଲେଡ଼ି ବି ତୁମେ ଚିହ୍ନି ନାଇଁ ପାରବାର୍ କାଁ ହୋ? ହେଁ,
ସାରୁ ଲେଖାନ୍ ଦିଶୁଛେ ସାର୍ ବୋଲେ ମୁଇଁ ସାରୁ ଭାବୁଥିଲି।
ତୁମେ ମାରିଦେବ ହୋ ତୁମେ। ଛି ଛି ଛି।
ଛି,
ନିକି ଓ ସେ ସାଇଡ଼୍ରେ ତମେ ଦେଖୁଥିଲ ନା କାଣା ଗୋଟେ? ଦେଖ ତ, ସେ ସାଇଡ଼୍କେ ଦେଖ ଟିକେ, ଚେକ୍ କର ଟିକେ ଭଲସେ, କାଣା ମିଲବା ହେଲେ ହେଲା। ବାଦଲ ଆଜ୍ଞା, ଆଜି ଦେଖେ ବି ଆମର ଏ ସାମ୍ପୁଲ ହିସାବରେ ରଖିଦଉନ ହେଲା।
हाँ सर। सर यस।
ଧରଲେ ପହଲା ତାକେ କୁଟମି। କେନ୍ତା ହିସାବେ ଏନ୍ତା ଛେରୁଛି ବୋଲଛେ।
ले सुन चाली। ओके। ତାরপরে ବାଲା ଏଇଟା ଗୁଟା ଗୁଟା ମିର୍ଚା, ମିର୍ଚାର ଢେଣ୍ଡି ବି ଅଛି ରେ। କାଣା ଖାଇଛୁ ଭାଇ? ତାର ବେଗରେ ଅଛି ମସଲା ଅଛି, ମିର୍ଚା ଅଛି ଗୁଟା ଗୁଟା। ये क्या रे बाबा?
ସାର୍,
ହଁ ନିର,
ଆସୁନ୍ ଟିକେ।
କାଣା ନିର?
ସାର୍, ଇ ପଇସା ତି ବ୍ଲଡ ଲାଗିଛି।
ହେନୁ ଭଲି ନାଇଁ, ଇଆଡ଼େ ଦେଖୁନ୍, ଇନୁ ବି ପଡ଼ିଛି।
ସବୁଟା ବ୍ଲଡ୍ ପଡ଼ିଛି ନାଇଁ କେଁ?
ହଁ,
ହଁ ତ।
ଓ ମାଇ ଗଡ୍,
ମତେ ଯାହା ଲାଗୁଛି ଏଇଟା ଛୁଆଟେ, କାହିଁକି ଖାଇଲା ବେଲେ ପଇସା କେ 10 ଟଙ୍କା ଖାଇ ଦେଇଛେ ଆଉ ହଁ, ଆଉ ଝାଡ଼ା କଲା ବେଲେ ଏଇଟା ବାହାରିছে, ବାହାରିଲା ବେଲେ ଏଇଟା ବ୍ଲଡ ମାନେ ପଡ଼ିছে।
ଗିଲି ଦେଇଛି ନାଇଁ କେଁ? ହଁ, ଏନ୍ତା ନାଇଁ ଆସିକେନି କି ଛୋଟ ଛୁଆମାନେ କାଣା କରସନ୍, ଖେଲଲା ଭିତରେ ଗିଲି ହେଇଯାଏସି ଆଉ ମାନେ ଏନ୍ତା ବାହାରସି ବି ଝାଡ଼ା କଲା ପରେ ତ ବ୍ଲିଡ଼ିଂ ହେଇଯାଇଛି।
ହଁ, ଠିକ କହୁଛ। ହୁଁ।
ଆଉ
ହୁଁ, ବ୍ଲିଡିଂ ହେଇକିରି ହିଁ ସବୁ ହେଇଛି ତାର।
ଏନ୍ତା ହେଇଥାଇ ପାରେ ନାଇଁ କେଁ? ଏ ବାଦଲ ଆଜ୍ଞା, ଆଉ ଟିକେ ଶୁଣୁନ୍ ତ,
Yes sir. Sir.
ଗୋଟେ କାମ, ଟିକେ ଟିକେ ସାଇଡ଼୍ ହେଇଗଲୁ ହେଲା।
Yes.
ହଁ ବାଦଲ ଆଜ୍ଞା, ଗୋଟେ କାମ କରିବେ ହେଲା, ଏଟା ବ୍ଲଡ଼ ସାମ୍ପୁଲଟା ଟିକେ ନେଇଯାଇଥିବେ ତ ହେଲା। ବ୍ଲଡ଼ ସାମ୍ପୁଲ ହେଲା 10 ଟଙ୍କାଟା ହିଁ ଉଠେଇକି ରଖିଦିଅନ୍ତୁ ନା ଲାବୋରେଟୋରୀରେ।
Okay, ମୁଇଁ ଉଠେଇକି ରଖି ଦଉଛେ
ହଁ, ଚେକିଂ କରବାର୍ ଲାଗି 10 ଟଙ୍କା ହିଁ ଉଠେଇ ଦିଅନ୍ତୁ। ଆଉ ବ୍ଲଡ଼ ସାମ୍ପୁଲଟା ଟିକେ ଧରିଦେବେ ଟିକେ ହେଲା,
ସାର୍।
ଆମର କାମ ଆସି ଆସବା ନାଇଁ କେଁ? ତ ଆଉ କିଛି ଦେଖ, କିଛି ମିଲୁଛି କେଁ ଆମର?
ହଁ।
କିଛି ଛାଡ଼ଲା କେଁ ନିକି?
ହଁ।
ହଁ, ଟିକେ ଦେଖ ଆଗେ କାଣା ଛାଡ଼ୁଛୁ କେଁ?
ସାର୍।
ଆରେ ଦେଖୁନ୍,
ମା କିରେ, ଡେଞ୍ଜର ଲୋକ। ଏ ନୀରବ, ଟିକେ ଶୁଣ ତ, ଶୁଣ ଶୁଣ।
ସାର୍।
ଏଇଟା ଏତେ ଏରିଆରେ ହଗିଛି ଏଇଟା? ହଁ,
ହଁ ସାର୍, ଜନା ତ ହେନ୍ତା ପଡୁଛେ ଯେ।
ଠିକ କହୁଥିଲେ ସେ ଗାଁ ଲୋକ ସିନା ପୁରା ଜର୍ସି ଗାଁଟା ହଗୁଛେ ବୋଲି, ନାଇଁ କାନି କି?
ମୁଇଁ ତ ଭାବି ନାଇଁ ପାରବାର୍ ଲୋକ ଏନ୍ତା ବି ହକସନ୍ ବୋଲି।
ମହା ଡେଞ୍ଜର ଲୋକ ନା,
ଏତ୍କି ହଗୁଛେ ବେଲେ ଖାଉ କେତେ ଥିବା?
କଳା ଲୋକ ତ ପରାତ ଉଡ଼େଇ ଦଉଥିବା, ନାଇଁ? ପରାତ ନା ଉଡ଼େଇ ଦଉଥିବା।
ତାର୍ ଲାଗି ଏକ୍ସଟ୍ରା 25 କେଜି ରାନ୍ଧୁଥିବେ ଲେଖାନ୍ ଲାଗୁଛି।
ଠିକ କହୁଛ। ଏତେ ଏରିଆରେ ହଗବାଟା ବୋଲେ ତ ଆଶ୍ଚର୍ଯ୍ୟ କଥା ହେ। ଆଚ୍ଛା, ଆଉ ଗୋଟେ ନିକି ଦେଖିଲ କେଁ? ଏ କାଁ ହେଲା ନା ଗଦା କାଁ ହେଇଛି?
ସାର୍,
କାଣା ଖପା କାଁ ହେଇଛି ଏଇଟା?
ମତେ ଲାଗୁଛି ସାର୍, ଇ ନାଇଁ କେଁ ଗୁର୍ଦୁଟେ ହଗୁଛେ ବୋଲିକିରି ଢାପି ଦେଇକିରି ପଲଉଛେ, ହେନ୍ତା ହିଁ ଆଏ।
ମାନେ ସେ ଲୁକାବାର୍ ଲାଗି ଚେଷ୍ଟା କରୁଛେ।
ହଁ।
ଓହୋ, হ্যাঁ, ତାମାନେ ବାହାରେ ଝାଡ଼ା କରୁଛି ଯେ ତାକେ ଲାଇନ୍ ହେଲା ହବା, I ହଗୁଛି ଯେ ତାକେ ଲାଇ ଲାଗୁଛି ଯେ ଲୁକଉଛି, ନାଇଁ କେଁ?
ହଁ,
ଦେଖୁନ୍ ସାର୍, ହେନୁ ବି ହଗଲା, ଇନୁ ବି ହଗଲା, ଇନୁ ବି ହଗିଛେ। ଏତ୍କିଟେ ହଗୁଛେ ବେଲେ ତାକେ ତ ଲାଜ ଲାଗୁଥିବା ନା।
ହେଇଟା ପରେ କହୁଛେ ତାକେ ତାର ମାନେ ହଗୁଛେ ବାହାରେ ଯେ ଲାଜ ନାଇଁ ଲାଗବା ହେଲା। ଟିକେ ଟିକେ ଆଡ଼ା ଭଲ ଲାଗେ ନା, କେୟାର ନାଇଁ କରିଥିବା, ଇନେ ଜହ ଦେଇଛି ଢାପି ଦଉଛି, ଲାଜ ଲାଗି ଯାଉଛି।
ଢାପି ଦଉଛି।
ବାଦଲ ଆଜ୍ଞା, ଆପଣ ଏଇ ସାଇଡ଼ରୁ ସାମ୍ପୁଲ ନେଲେ ନା ଏଇଟା ମାନେ ଯେନ୍?
ହଁ ସାର୍। ହଁ, ହେଟା ପ୍ଲସ୍ ଇଟା ଦୁଇଟା ନେଲା ପରେ ଜଣା ପଡ଼ିଲା ଯେ ଦୁଇ ଲୋକ ଅଲଗା ଅଲଗା।
ହଁ,
ମାନେ ଇଟା ଆଉ ଇଟା ଅଲଗା ଅଲଗା।
ପୁରା ସାର୍।
ମାନେ ଦୁଇ ଜଣ ଅଛନ୍ ଆଜ୍ଞା।
ଦୁଇ ଜଣ କେନ ହେଲେ ହୋ? ଯଦି ଇଟା ଗୋଟେ ଲୋକଟା, ଇଟା ଗୋଟେ ଲୋକଟା, ଆସନ ବ୍ଲଡ ଗୋଟେ ନାଇଁ କେନେ କି ବୋଲେ ତ ତିନି ଜଣ
ହଁ,
ମାନେ ତିନି ଜଣ ହେଲେ ସେଟା ଛୁଆଟେ ଆଉ ଏଇଟା ଯୁଡ଼େ ଲୋକ।
ହେଲେ ନା। ଛୁଆଟେ ବୋଲି ଆମେ କେନ୍ ଜାଣିଲ? ଆମେ ଅନୁମାନ ସିନା କରୁଛୁ ସେଇଟା ଛୁଆଟେ ବୋଲିକିରି, କିନ୍ତୁ ଏଇଟା ଛୁଆଟେ ନା ହେଇଥିବ। କାଁ ବୋଲେ ଏତେ ଜୋର ଏଇଟା ଝାଡ଼ା କରି ଏଇଟା ଗୋଟେ ଛୁଆର ଏଇଟା ନାଇଁ ଲାଗ, ବଡ଼ ଲୋକର କାମ।
ଏଇଟା ତ ବଡ଼ ଲୋକର କାମ ଏ।
ତାପରେ ଛୁଆଟେ ବି ଏତ୍କି ନାଇଁ ଛେରି ନୁହେଁ, ତାଇ ବଡ଼ ଲୋକର କାମ।
ନାଇଁ ଛେ, ଏଇଟା ବି ବଡ଼ ଲୋକର କାମ।
ଯଦି ଛୁଆଟେ ହେଇଥିବ ବୋଲେ ଖାଲି ହେଟା ହିଁ ହେଇଥିବ, ନୁହେଁ?
ହଁ।
10 ଟଙ୍କା ବାଲା।
10 ଟଙ୍କା ବାଲା ନାଇଁ କେଁ? ଦେଖ, ଆଉ କିଛି ମିଲୁଛି କେ ନାଇଁ କେଁ?
ଇଏ ବୁଆକୁ କେତେ କିର୍ମି ବାବାରେ। ହଁ ସାର୍, ହଁ ସାର୍, ହଁ ସାର୍, ହଁ ସାର୍, ହଁ ସାର୍, ପହଞ୍ଚିଲି ସାର୍ ଜାଗାକେ ସାର୍। ଆରେ ବାବା, ଏ କାମ ସୁରେ ସୁରେ ଏଇଟାକେ ବି ଧରିକିରି ପଲେଇ ଆଇଛେ। ଅଛି ନାଇଁ
ହଁ ବାଦଲ, କାଁ କହୁଥିଲ କି?
ସାର୍। ସାର୍, ମୁଇଁ ଏଇଟା କହୁଥିଲି ଯେ ଆମେ ଯେତେବେଳେ ସ୍ପଟ୍କେ ଗଲା, ମୋର୍ ଟୋଟାଲ୍ ତଥ୍ୟରୁ ମୋତେ ଏଇଟା ଜଣା ପଡ଼ିଲା ଯେ ସେ ଛୁଆଟା ଯେନ୍ ଖରାପ ହେଇଥିଲା, ଆମେ ଯେନ୍ ତାର୍ ବ୍ଲଡ଼ ସାମ୍ପୁଲ୍ ନେଇଥିଲା, ସେ ସାମ୍ପୁଲ୍କେ,
କେନ୍ ଛୁଆଟା କହୁଥିଲ? ତାମାନେ ଯେନ୍ ତାଙ୍କର ଗାଁରେ
ହଁ, ହେଇଟା ତାଙ୍କର ଗାଁରୁ ମୋତେ ଗୋଟେ ଖବର ଆସିଲା ଯେ ତାଙ୍କର ଯେନ୍ ଛୁଆଟି ଖରାପ ହେଇଥିଲା, ସେ ଛୁଆଟା କେବଳ କିର୍ମି ଲାଗି ହିଁ ସେ ମରିଥିଲା।
ତମେ ତାର PM report ଦେଖିଛ ତ?
ହଁ, ମୁଇଁ ତାର ମତଲବ ରିପୋର୍ଟ ସବୁ ଦେଖିଲା ପରେ ଜଣା ପଡ଼ିଲା ଯେ ଛୁଆଟା କେବଳ ତାର କିର୍ମି ଲାଗି ମରିଥିଲା। ଆଉ ତାର ପୁଟାର ଗୋଟେ ପିସ୍ ନେଇକିରି ମୁଇଁ ଯେତେବେଲେ ଆସିକିରି ଟେଷ୍ଟ କଲି, ସେନୁ ଜଣା ପଡ଼ିଲା ଯେ ତାର ପୁଟାରେ ପୁରା ବହୁତ ସାରା ମାନେ କିର୍ମି ମାନେ ଥିଲେ, ଯାର ଦ୍ୱାରା କି ତାର ଡେଥଟା ହେଇଛେ। ଆପଣ ଦେଖିପାରିବେ ତାର ସାମ୍ପୁଲଟା। ଏଇଟା ହେଲା ତାର ମେନ୍ କଜ୍ଟା
ଏତେ ଏତେ କିର୍ମି ହଉ,
କି ବହୁତ ବଡ଼ ବଡ଼ କିର୍ମି ଲାଗି ବୋଲିକିରି ସେଇ ଛୁଆଟା ମରିଗଲା
ମାନେ ତମର କହିବାର ମାନେ ସ୍ପଟରେ ଯେନ୍ କଏନ୍ ଗିଲି ଦେଇଛେ ଛୁଆଟେ ବୋଲି ଆମେ ଅନୁମାନ କରୁଥିଲା।
ସାର୍।
ଆଚ୍ଛା, ଠିକ ଅଛି। ହଉ, ଠିକ ଅଛି, ଆଗକେ ଦେଖୁଁ କାଣା ଆମକୁ ମିଲୁଛି ଆଉ ନାଇଁ କେଁ?
ସାର୍।
ହେଲା?
ସାର୍।
ଯିମା।
Yes sir.
ସବୁ ତଥ୍ୟ ଆଉ ପ୍ରମାଣ ପାଇଲା ପରେ ମାନ୍ୟବର କୋର୍ଟ ଦୋଷୀମାନଙ୍କନୁ ନିଜ ନାଗରିକତା ଛିନି ନେଇଛନ୍। ତାର ସାଙ୍ଗେ ସାଙ୍ଗେ ଦୋଷୀମାନଙ୍କୁ ଗାଁର ଲୋକ ସବୁଦିନ ଲାଗି ଗାଁନୁ ଅଲଗେଇ ଦେଇଛନ୍। ଆସୁନ୍, ଗଭର୍ଣ୍ଣମେଣ୍ଟ ସାଙ୍ଗେ ହାତ ମିଲାମା ଆଉ ଆମର୍ ଚାରିଆଡ଼କେ ସଫା ରଖ୍ମା, ଯେନ୍ଥିର୍ଲାଗି କି ଏନ୍ତା କିର୍ମିର ଆମକୁ ଆଉ ଡର ନାଇଁ ଥିବ। ଜୟ ହିନ୍ଦ।